ଆସିବା କଟକ ସ୍ଥିତିରେ ଏବେ ସୁଧାର ଆସୁଛି, ସ୍ଥିତି ନିୟନ୍ତ୍ରଣରେ ରହିଛି। ତଥାପି ସାହି ଗଳିରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ ହେଉଛନ୍ତି। ସ୍ଥିତି ଯଦି ଭଲ ରହେ ତେବେ ଆଜି କର୍ଫ୍ୟୁ କୋହଳ ହୋଇପାରେ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। କଟକର 13ଟି ଥାନା ଅଞ୍ଚଳରେ ଆଜି ଦିନ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ରହିଛି। ସ୍ଥିତିରେ ଉନ୍ନତି ଆସିଲେ କେଉଁ କେଉଁ ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ହେଲେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି କଟକଣା ରହିଥିବା ବେଳେ ଏହାକୁ 24 ଘଣ୍ଟା ବୃଦ୍ଧି କରାଯାଇଛି। ପୋଲିସ କମିଶନର କହିଛନ୍ତି, ଗଣ୍ଡଗୋଳ ଘଟଣାରେ ପୋଲିସ ନେଉଛି କଡ଼ା ଆକ୍ସନ। ଉପଦ୍ରବକାରୀଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି। ସିସିଟିଭି, ଡ୍ରୋନ୍ ଓ ଭିଡିଓ ଫୁଟେଜ ଆଧାରରେ ଚିହ୍ନଟ କରାଯାଉଛି। ଏବେ ସୁଦ୍ଧା 8 ଜଣ ଉପଦ୍ରବକାରୀ ଗିରଫ ହୋଇଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି।
କହିଥିଲି ଗିରଫ ସଂଖ୍ୟା 8 ଅଛି। ଏଟା ମୁଁ ଯାହା କହୁଛି ଏଟା ସର୍ଜିକାଲ ହିସାବରେ ଏଇ ଅପରେସନ କରାହେଉଛି। ଯେଉଁ ଲୋକମାନଙ୍କ CCTV and ଅନ୍ୟାନ୍ୟ ଏଟା ଯାହା ଇଷ୍ଟାବ୍ଲିଶ ହେଉଛି ଯେ ଗଣ୍ଡଗୋଳରେ ତାଙ୍କର କିଛି ଅଛି, ସେମାନଙ୍କୁ ଚିହ୍ନିତ କରିକେ କରାଯାଉଛି। ସୋ ଚିହ୍ନିତ କରିକେ 8 ଲୋକମାନଙ୍କୁ ଆରେଷ୍ଟ କରାଯାଉଛି।
ସାର୍, କର୍ଫ୍ୟୁ କୋହଳ କରାଯିବ କି ସାର୍?
କର୍ଫ୍ୟୁର ଆମେ 36 ଆୱାରର କର୍ଫ୍ୟୁ ଲଗାଇଥିଲୁ। କର୍ଫ୍ୟୁ ବର୍ତ୍ତମାନ ଜାରି ରହିଛି ସେଇ 36 ଆୱାର। ଏହାପରେ ବର୍ତ୍ତମାନ ସୁଦ୍ଧା କୌଣସି ବିପତ୍ତି ନାହିଁ, ଯେହେତୁ କି ବିଲକୁଲ ଶାନ୍ତି ଅଛି। ଆପଣ ଦେଖିଛନ୍ତି କୌଣସି ଏକ ଘଟଣା ବି ଏମିତି କୌଣସି ଆସିନାହିଁ। ଏଟା ଯଦି କୌଣସି ସେମିତି ଶାନ୍ତି ରହିଲା ତାହେଲେ ଆଉ ବଢ଼ାଇବାଟା ଦରକାର ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, କଟକରେ ଏବେ ସ୍ଥିତି ସୁଧୁରୁଥିବା ନିଜେ ପୋଲିସ କମିଶନର ମଧ୍ୟ ସୂଚନା ଦେଲେଣି। ତେଣୁ କର୍ଫ୍ୟୁକୁ ନେଇ ଏବେ କ'ଣ ଚିନ୍ତା କରାଯାଉଛି ଏବଂ ବର୍ତ୍ତମାନ ସମୟର କ'ଣ ଅପଡେଟ୍ ବାବଦରେ?
କର୍ଫ୍ୟୁକୁ ନେଇକି ଏହା ଚିନ୍ତା କରାଯାଉଛି ପୋଲିସ ପକ୍ଷରୁ ଯେ କୋହଳ କରାଯିବ। ପୋଲିସ ଯୋଉ ଭାବରେ ଆଶା କରିଥିଲା ବା ସମସ୍ତେ ଆଶା କରିଥିଲେ କଟକରେ ପୂର୍ବାବସ୍ଥା ଫେରିବା ନେଇକି, ସେ ଧୀରେ ଧୀରେ କରିକି ନୁହେଁ ବରଂ ରାପିଡଲି ଫେରିଛି, ଦ୍ରୁତ ଗତିରେ ଶାନ୍ତି ଫେରିଛି। ଯୋଉ ଆଶା କରାଯାଉଥିଲା ଯେ ଧୀରେ ଧୀରେ କରି ଫେରିବ, ବିଲକୁଲ ନୁହଁ, ବରଂ ଦ୍ରୁତ ଗତିରେ ଫେରିଛି। କାରଣ କଟକ ସହର ଲୋକ ଜାଣିଛନ୍ତି ଯେ ଯୋଉମାନେ ଘଟଣା ଘଟେଇଛନ୍ତି କେବଳ କେବେ ବି ସେମାନେ କଟିକିଆ ହେଇପାରିବେ ନାହିଁ। ବାହାରୁ ଆସିଥିବା କିଛି ବ୍ୟକ୍ତି ଏଇ ଘଟଣା ଘଟେଇ କଟକର ଭାଇଚାରାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ବାକି ରହିଲା ଯଦି ଆମେ ସହର ସ୍ଥିତି କଥା, ଗତକାଲି ସନ୍ଧ୍ୟା ପରଠାରୁ ସ୍ଥିତିରେ ଅଦ୍ଭୁତପୂର୍ବ କହିବା ଯେ ପରିବର୍ତ୍ତନ ଆସିଥିଲା। ଯୋଉ ଗାଡିକୁ ଯାଞ୍ଚ କରିକି ବାରିକେଟିଂରେ ଚେକିଂ କରାଯାଉଥିଲା ସେଭଳି କରାଗଲା ନାହିଁ, ସେଭଳି କରାଗଲା ନାହିଁ। ଏବଂ ତା ସହିତ ଯୋଉ ବ୍ୟାରିକେଡ ଗୁଡ଼ିକ ମଧ୍ୟ ଥିଲା, ବ୍ୟାରିକେଡ ଗୁଡ଼ିକୁ ହଟେଇ ଦିଆଯାଇଥିଲା। ଗାଡି ମଟର ଯାନବାହନ ଚଳାଚଳ ସ୍ୱାଭାବିକ କରିଥିଲା। ଆଜି ସକାଳୁ ସକାଳୁ ମଧ୍ୟ ଟ୍ରାଫିକ ବା ଗାଡି ମଟର ଯାତାୟାତ ସ୍ୱାଭାବିକ ରହିଛି। ଏପର୍ଯ୍ୟନ୍ତ ସେମିତି କୌଣସି ଜାଗାରେ କଟକଣା ଲଗାଯାଇନି, କେବଳ ସେଇ ଦରଗା ବଜାର ଅଞ୍ଚଳରେ ଯାହା ଟିକେ କଟକଣା ରହିଛି। ଏବେ ସ୍ଥିତିର ସମୀକ୍ଷା ଆଉ ଗୋଟେ ଘଣ୍ଟା ପରେ ପୋଲିସ କମିଶନର କରିବେ। ପୋଲିସ କମିଶନର 5 ଦିନ ହେଲା କଟକରେ କ୍ୟାମ୍ପ କରିଛନ୍ତି। ସ୍ଥିତିର ସମୀକ୍ଷା କରିବା ପରେ କହିବା ଯଦି ଯେ କର୍ଫ୍ୟୁ କୋହଳ ନେଇକି ଆଜି ନିଷ୍ପତ୍ତି କରାଯିବ। ତେଣୁ ଅନୁମାନ କରାଯାଉଛି କର୍ଫ୍ୟୁକୁ କୋହଳ କରାଯିବ, କିନ୍ତୁ ଯାହା ପୋଲିସର ଯୋଜନା ରହିଛି ଫେଜ୍ ୱାଇଜ କୋହଳ କରାଯିବ, ସମ୍ପୂର୍ଣ୍ଣ ଉଠାଇ ଦିଆଯିବ ନାହିଁ। ଭିନ୍ନ ଭିନ୍ନ ପ୍ରକାରରେ କର୍ଫ୍ୟୁ କୋହଳ କରାଯାଇପାରେ।
ଆଚ୍ଛା, ହୁଁ ହୁଁ ହୁଁ
ଯେମିତିକି ଆପଣ ମନେ ଥିବ, ଯେମିତି କୋଭିଡ ସମୟରେ ସଟଡାଉନ ଲକଡାଉନ ସମୟରେ ଯେମିତି ଧୀରେ ଧୀରେ କରିକି କଟକଣାକୁ ହଟାଗଲା, ସେଇ ହଟାଯିବ। ଛତ୍ରବଜାର, ମାଲଗୋଦାମ ବ୍ୟବସାୟିକ ଯୋଉ ପ୍ରତିଷ୍ଠାନ ରହିଛି, ପରିବା ମାର୍କେଟ ରହିଛି, ସେଗୁଡ଼ିକୁ ଆଜି ଖୋଲିବା ପାଇଁ ଅନୁମତି ଦିଆଯାଇପାରେ। ଆମେ କହୁଛୁ ଦିଆଯାଇପାରେ ଏଥିପାଇଁ କି ଯେ ପୋଲିସ ପ୍ରଶାସନ ଚିନ୍ତା କରିଛି।
ଆଚ୍ଛା, ଇଣ୍ଟରନେଟ୍ କଟକଣା ଆସନ୍ତାକାଲି ପର୍ଯ୍ୟନ୍ତ ବଳବତ୍ତର ରହିବ ନା ଆଜି ପର୍ଯ୍ୟନ୍ତ?
ବିଲକୁଲ ଦେଖନ୍ତୁ, ଇଣ୍ଟରନେଟ କଟକଣା ଆଜି ରାତି 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ହଁ ହଁ ହଁ
କିନ୍ତୁ କର୍ଫ୍ୟୁ ଉପରେ କୋହଳ ହୁଏତ ଆଜି ପୋଲିସ କରିପାରେ, କାରଣ କର୍ଫ୍ୟୁ କୋହଳ କରିବା ନେଇକି ଯୋଉ ଆଦର୍ଶ ସ୍ଥିତି ଉତ୍ପନ୍ନ ହେବା କଥା, ସେ ସ୍ଥିତି ଅଲରେଡି ଉତ୍ପନ୍ନ ହୋଇସାରିଛି।
ଆଚ୍ଛା,
ତେଣୁ ଏବେ କୌଣସି ପ୍ରକାର ସମସ୍ୟା ନାହିଁ। କଟକ ସହର ପୁଣି ଥରେ ତାର ସ୍ୱାଭାବିକ ଅବସ୍ଥାକୁ ଧୀରେ ଧୀରେ କରିକି ଦ୍ରୁତ ଗତିରେ ଫେରିଛି। ଆଶା କରାଯାଉଛି ଅଳ୍ପ ସମୟ ପରେ ସ୍ଥିତି।
ନଭେଶ, ପୋଲିସ କମିଶନରଙ୍କର ଯେଉଁ ପ୍ରତିକ୍ରିୟା ଆସୁଥିଲା ସେଥିରୁ କ'ଣ କୁହାଯାଇପାରିବ କି ଏ ଘଟଣା ସହିତ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ସାରିଛି, ସବୁ ଉପଦ୍ରବକାରୀଙ୍କୁ ଗିରଫ କରାଯାଇଛି ଏପର୍ଯ୍ୟନ୍ତ?
ଗୋଟେ ଭଲ କଥା ପ୍ରତିକ୍ରିୟାରେ କହିଲେ ପୋଲିସ କମିଶନର ଯେ ଉପଦ୍ରବକାରୀଙ୍କ ଉପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛୁ। ଆମେ ତାଙ୍କୁ ପଚାରିଲୁ ଡିଟେଲ ବୁଝିବା ପାଇଁ, ସେ ଏକଥା କହିଲେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଏଇ ଉପଦ୍ରବ ଘଟେଇଛନ୍ତି ଆମେ ସେମାନଙ୍କୁ ଖୋଜି ଖୋଜି ଚିହ୍ନଟ କରୁଛୁ ଏବଂ ତାପରେ ସେମାନଙ୍କୁ ଗିରଫ କରୁଛୁ।
ଆଚ୍ଛା, ହୁଁ ହୁଁ
ଯୋଉ 8 ଜଣ ଗିରଫ ହୋଇଛନ୍ତି ସେମାନଙ୍କୁ ସେଇ କ୍ରମରେ ଗିରଫ ହୋଇଛନ୍ତି।
ତ ଇଏ କାର୍ଯ୍ୟାନୁଷ୍ଠାନ ହୁଏତ ଇଏ ପଦକ୍ଷେପ ବା ଇଏ ଯେଉଁ ଉଦ୍ଦେଶ୍ୟ ରହିଥିଲା କର୍ଫ୍ୟୁ ଲାଗିବାର, ତା ପଛରେ ଗୋଟେ ବଡ଼ ଫାଇଦା ଆଣିଦେଇପାରେ ଏବଂ ୟା ପରେ ଧୀରେ ଧୀରେ କଟକରେ ମଧ୍ୟ ଶାନ୍ତି ଶୃଙ୍ଖଳା ରହିବ, ବଜାୟ ରହିବ, ଯାହା ଆଶା କରାଯାଉଛି ପୋଲିସ ତରଫରୁ। ଏବଂ ନିଜେ ପୋଲିସ କମିଶନର ମଧ୍ୟ କହିଛନ୍ତି, ପରିସ୍ଥିତି ଯଦି ଏମିତି ରୁହେ, ପିସଫୁଲ ରୁହେ, ତାହେଲେ ବହୁତ ଜଲ୍ଦି କର୍ଫ୍ୟୁ କୋହଳ ମଧ୍ୟ କରିଦିଆଯିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନଭେମ୍ବରରେ ବଡ଼ ଲଢ଼େଇ ପାଇଁ ବାଜିଲା ନିର୍ବାଚନ ବିଗୁଲ। ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 11 ତାରିଖରେ ନୂଆପଡ଼ା ପାଇଁ ମତଦାନ ହେବାକୁ ଥିବା ବେଳେ ନଭେମ୍ବର 14ରେ ଭୋଟ ଗଣତି ହେବ। ଅର୍ଥାତ୍ ସେହିଦିନ ହିଁ ସ୍ପଷ୍ଟ ହୋଇଯିବ ଯେ କିଏ ମାରିବ ନୂଆପଡ଼ା ବାଜି। ବିହାର ବିଧାନସଭା ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ହେବ। ଦୁଇଟି ପର୍ଯ୍ୟାୟରେ ବିହାର ନିର୍ବାଚନ ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ସହିତ ନୂଆପଡ଼ା ପାଇଁ ବି ମତଦାନ ହେବ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ କରାଯାଇ ସାରିଛି। ଚଳିତ ମାସରୁ ହିଁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଅକ୍ଟୋବର 13 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 20 ସୁଦ୍ଧା ପ୍ରାର୍ଥୀଙ୍କୁ ନାମାଙ୍କନ ଦାଖଲ କରିବାକୁ ପଡ଼ିବ। ଅକ୍ଟୋବର 21ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଆଉ 23 ସୁଦ୍ଧା ନାଁ ପ୍ରତ୍ୟାହାର ପାଇଁ ସୁଯୋଗ ମିଳିବ। ନଭେମ୍ବର 11 ତାରିଖରେ ହେବ ମତଦାନ। ଏଥିସହିତ ନଭେମ୍ବର 14ରେ ବିହାର ବିଧାନସଭା ସହିତ ନୂଆପଡ଼ା ଉପନିର୍ବାଚନର ମଧ୍ୟ ଭୋଟ ଗଣତି ହେବା ସହିତ ଫଳାଫଳ ପ୍ରକାଶ ପାଇବ।
बिहार के आम चुनावों के साथ साथ 8 बाई इलेक्शंस भी होंगे। जम्मू कश्मीर के 2, बडगांव और नगरोटा, राजस्थान के अंता, झारखंड की घाटशिला, तेलंगाना जुबली हिल्स, पंजाब में तरनतारन, मिजोरम में दंपा, उड़ीसा में नौपादा। इनकी तारीखें भी अलग अलग कॉन्स्टिट्यूएंसी के हिसाब से यहाँ पर दी गई हैं। डेट ऑफ पोल लेकिन सबका 11 तारीख ही होगा और काउंटिंग 14 नवंबर को होगी।
ଓଡ଼ିଶାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ୟାର ଡିଟେଲ୍ସ ହେଲା, ଗେଜେଟ୍ ନୋଟିଫିକେସନ୍ 13/10, ଆଗାମୀ ସୋମବାର ଦିନ ହେବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 20/10, ତାପରେ ସ୍କ୍ରୁଟିନି 22/10, ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାଲ୍ 26/10ରେ ହେବ। ଡେଟ୍ ଅଫ୍ ପୋଲ୍ 11 ନଭେମ୍ବର ଆଉ କାଉଣ୍ଟିଂ 14 ନଭେମ୍ବରରେ। ସବୁ ବିବରଣୀ, ସବୁ complete process will be completed by 16th November 2025. With the announcement of by-election, model code of conduct has come into effect immediately.
ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ହୋଇପାରେ କଂଗ୍ରେସ ପ୍ରାର୍ଥୀ ଘୋଷଣା। ପ୍ରାର୍ଥୀ ଘୋଷଣା ହେବା ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ଏବେ ସୂଚନା ଦିଆଯାଇଛି। ଘାସିରାମ ମାଝୀଙ୍କ ନାଁରେ ମୋହର ବାଜିବାର ସମ୍ଭାବନା ରହିଥିବା ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏଆଇସିସି। ଏଆଇସିସିର।